ବନ୍ଧୁଗଣ, ମୋ ନାଁ ଗଣେଶ୍ୱର ରାଓ, ଏନ୍ ଗଣେଶ୍ୱର ରାଓ। ମୁଁ ପୁରୀରୁ କଟକ ଅଭିମୁଖେ କିଛି ଇଲେକ୍ଟ୍ରିକ୍ ପାର୍ଟସ୍ ନେଇ ବାହାରିଲି। ମୋ ଯାତ୍ରା ବି ଅତି ସୁନ୍ଦର ଚାଲିଥିଲା। କିଛି ଭାଇମାନଙ୍କ ସାଥିରେ ନେଇ ମୁଁ ବାହାରିଥିଲି। ପୁରୀ କଟକ ବାଇପାସ୍ ଯିବା ଅବସ୍ଥାରେ ହଠାତ୍ ଗୋଟିଏ ଗାଡ଼ିର ସାଇଡ଼୍ ମାରିବା ସତ୍ତ୍ୱେ ମୁଁ ନେଇ ଗୋଟେ ଟ୍ରକ୍ ସାମ୍ନାରେ ତୀବ୍ର ଗତିରେ ମୋ ଗାଡ଼ିଟି ଧକ୍କା ହେଲା। ମୁଁ ଭାବିଲି, ମୁଁ ନିଜେ ହିଁ ବଞ୍ଚିଛି କି ମରୁ ମରୁ ମୁଁ ବଞ୍ଚିଛି। ସାୟଦ ଭଗବାନଙ୍କର ଆଶୀର୍ବାଦ, ସାୟଦ ପିଲାମାନଙ୍କ, ଭାଇମାନଙ୍କ, ସବୁ ପିଲା ଗ୍ରୁପର ସଦସ୍ୟମାନଙ୍କର ଆଶୀର୍ବାଦ। ସାଙ୍ଗେ ସାଙ୍ଗେ PCR van, ambulance ଆସି ଆମମାନଙ୍କୁ ନେଇଗଲେ। ଏହାରି ଭିତରେ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସଦସ୍ୟମାନେ 50ରୁ 60 ସଦସ୍ୟ ଆସି ପହଞ୍ଚିଗଲେ। ସେତେବେଳେ ମୋର ବଳ ଆସିଗଲା ଯେ ନାଇଁ, ମୁଁ ରାତି 2ଟାରେ, ରାତି 12ଟା ଗୋଟେ ବେଳେ ଭାଇ କିଏ ସମସ୍ତେ ଶୁଅନ୍ତି, କିନ୍ତୁ ମୁଁ ଅତି ଗର୍ବର ସହିତ କହେ ଯେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସଦସ୍ୟମାନେ ସେତେବେଳେ ଶୋଇନଥିଲେ, ସାୟଦ ମୋ ପାଇଁ ଅପେକ୍ଷା କରିଥିଲେ। ସାଙ୍ଗେ ସାଙ୍ଗେ ଗୋଟିଏ ମେସେଜ୍ ପାଉ ପାଉ ସେଇ ରାତିର ସମୟରେ 50ରୁ 60 ଭାଇ ଛିଡ଼ା ହେଇ ପଡ଼ିଲେ। ମୋ ଗାଡ଼ିକି କି ଚୋଟନ ଗାଡ଼ିକି ନେଇ ଥାନାରେ ଥୋଇବାଠୁ ଧରି ମୋର ଯେତିକି ପାର୍ଟସ୍, ଇଲେକ୍ଟ୍ରିକ୍ ପାର୍ଟସ୍ ନେଇ କଟକରେ ପହଞ୍ଚିବା ସହିତ ଯେଉଁ ମୋର କଷ୍ଟମର୍ ଯେଉଁ ତିନି ଜଣ ଥିଲେ ଆକ୍ସିଡେଣ୍ଟ, ତାର କେମିତି ସେମାନେ କେମିତି ତାଙ୍କର କେମିତି ଟ୍ରିଟମେଣ୍ଟ ହେଲା କି ନହେଲା, ପ୍ରତ୍ୟେକ ଯେମିତି ସତିକା ମୋ ବାପା ମା', ମୋ ପରିବାର ସେତିକା ମୋତେ। ମୁଁ ଅନ୍ୟ ଆର ଜନ୍ମରେ କିଛି ପୁଣ୍ୟ କରିଥିଲି, ଏ ଭାଇମାନଙ୍କୁ ପାଇଲି ବା ଏମାନେ ଦେବଦୂତ ହିଁ ମୋ ପାଖରେ ଆସି ଛିଡ଼ା ହେଲେ। ମୁଁ ଯେତେ ପ୍ରଶଂସା କରିବି ସେତେ କମ୍। ଆଉ ତ ସେଇ ଯେଉଁ ଭୟାନକ ଦୃଶ୍ୟ ଯେତେବେଳେ ହେଲା, ମୁଁ ସାୟଦ ମୁଁ ଭାବିଲି ମୁଁ ବଞ୍ଚିବି ବୋଲି କେବେ ବି ମୁଁ ଆଶା କରିନଥିଲି, କିନ୍ତୁ ମୁଁ ଆଜି ବଞ୍ଚିଛି ଆଉ ଆପଣଙ୍କ ସାମ୍ନାରେ ମୁଁ କଥା ମୁଁ କହୁଛି ଯେ ସେଇ ଦୃଶ୍ୟ ସେ ରାତି ବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଭଳିଆ ଆଉ ଅନ୍ୟ କାହାକୁ କାହାକୁ ଏଇଭଳି ପରିସ୍ଥିତି ନ ହଉ। ମୋ ଗାଡ଼ିଟି ତ ପୁରା ଚୁରମାର ହେଇଯାଇଛି, ଆଉ କିଛି ନାହିଁ। ମୋ ସେ ଗାଡ଼ି କି ସଜ କରୁ କରୁ ଆଉ 15 ଦିନ 20 ଦିନ ଲାଗିବ। ଆଉ ମୋର କଷ୍ଟମର୍ କିଛି ଭାଇ ସିଭିଅର୍ ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁମାନେ କି 6 ନମ୍ବର ମେଡ଼ିକାଲରୁ ବଡ଼ ମେଡ଼ିକାଲକୁ ରେଫର୍ ହେଇଛନ୍ତି। ସେଥିରେ ବି ଗ୍ରୁପ୍ର ଭାଇମାନଙ୍କର ବହୁତ ଅବଦାନ ଅଛି। ସେଥିପାଇଁ ମୁଁ ଗ୍ରୁପ୍ ପାଖରେ ଯେତେ କହିଲେ ସେତେ ଚିରଋଣୀ। ତେଣୁକରି ମୁଁ ଆଜି ପୁନର୍ଜନ୍ମ ପାଇଛି ବୋଲି ମୁଁ ନିଜକୁ ମନେ କରୁଛି। ଆଉ ସେଥିପାଇଁ ମୁଁ ସଦା ସର୍ବଦା ଗ୍ରୁପ୍ ଆଗରେ ଚିରଋଣୀ ହେଇକି ଥିବି ଆଉ ରହିଥିବି। ତ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏମିତି ଏକାଠି ରୁହନ୍ତୁ। ଏଇ ସମୟରେ ବାପା ମା', ମୋର ଭାଇ ବନ୍ଧୁ, ମୋ ସ୍ତ୍ରୀ ପିଲା ସମସ୍ତେ ଥିଲେ, କିନ୍ତୁ ଏଇ ସମୟରେ ମୋର ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସଦସ୍ୟ ମାନେ ମୋତେ ଦେବଦୂତ ହେଇ ଠିଆ ହେଲେ, ସୁଖ ଦୁଃଖରେ ଛିଡ଼ା ହେଲେ। ମୋ ଜୀବନ କହନ୍ତିନି ଯେଉଁ ମୃତ୍ୟୁ ମୁଖରୁ, ଯମ ମୁହଁରୁ ମୋ ଜୀବନକୁ ଟାଣି ଆଣିଲେ ଭଳିଆ ମୋତେ ଲାଗିଲା। କାରଣ ସେଇ ସମୟର ଟିକେ ଛିଡ଼ା ହେବା ଯେଉଁ ସାହସ, ଯେଉଁ ଧୈର୍ଯ୍ୟ, ଏଇଟା ନିହାତି ଗୋଟିଏ ସମସ୍ତଙ୍କୁ ପ୍ରେରଣା ଆଉ ଆଦର୍ଶ। ଜୟ ଜଗନ୍ନାଥ, ଜୟ ହିନ୍ଦ।